ଆମର ଦାବି।
ଆମର ଦାବି, ଆମର ଦାବି।
ଆଧାର ପଞ୍ଜୀକରଣରେ ପାତର ଅନ୍ତର ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ସବୁଦିନେ ଆଧାର ସେବା ଦେବା ଆମର ଦାବି।
ଆମର ଦାବି, ଆମର ଦାବି।
ଗ୍ରାହକଙ୍କୁ ଖରାପ ବ୍ୟବହାର କରିବା ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
କୁକୁଡ଼ାଖଣ୍ଡି ପୋଷ୍ଟ ମାଷ୍ଟର ବଦଳି ଆମର ଦାବି।
ଆମର ଦାବି, ଆମର ଦାବି।
ପୋଷ୍ଟ ଅଫିସରେ ଦଲାଲ ଶାସନ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
କେ ମଣିବାବୁ, ସମାଜସେବୀ।
କଣ ଏଠି ପୋଷ୍ଟ ଅଫିସ ଘେରାଉ କରୁଛନ୍ତି?
ପୋଷ୍ଟ ଅଫିସ ଘେରାଉର କାରଣ, ଆଜିକି ମାସ ମାସ ଧରି ଲୋକମାନେ, ଗ୍ରାହକମାନେ ହାରାସମେଣ୍ଟ ହେଉଛନ୍ତି। ଏଇଠି ଆଇପିଓ ହଉନି, ଏଇଠି କୌଣସି ସେବା ମିଳୁନି। ବିଶେଷ କରି ଯୋଉଟା ଲୋକଙ୍କର ବର୍ତ୍ତମାନ କେନ୍ଦ୍ର ସରକାର, ରାଜ୍ୟ ସରକାର ଯୋଉଟାକୁ ବେଶୀ ଗୁରୁତ୍ୱ ଦେଉଛନ୍ତି, ଆଧାର ପଞ୍ଜୀକରଣ ଆଉ ବାୟୋମେଟ୍ରିକ ଅପଡେଟ୍, ସେଇଟା ଏ ପୋଷ୍ଟ ଅଫିସରେ ହଉନି। ଯେତେବେଳେ ଲୋକ ଆସିଲେ ନାଇଁ ନାଇଁ କରି ସେମାନଙ୍କୁ ଘର ବାହୁଡ଼ା କରାହେଉଛି, ଯାହାକି ଦୁଃଖର ବିଷୟ। ଆଜି ଆମେ ଆସିଛୁ ବହୁତ ଦିନ ଅସହିଷ୍ଣୁ ହେଲା ପରେ। ଏପରିକି କୁକୁଡ଼ାଖଣ୍ଡି ସରପଞ୍ଚକୁ ମଧ୍ୟ ନାଇଁ ନାଇଁ କରି ଫେରା ହେଇଛି ବହୁତ ଥର, ଯାହାକି ଆଜି ଆତ୍ମାକୁ ବାଧିଛି। ଆଜି ବହୁତ ଛାତ୍ର ଆମ ସହିତ ଯୋଡ଼ି ହେଇଛନ୍ତି। ବର୍ତ୍ତମାନ ପୋଷ୍ଟ ଅଫିସରେ ଅଛୁ। ବର୍ତ୍ତମାନ ଯିଏ ପୋଷ୍ଟ ମାଷ୍ଟର ଅଛନ୍ତି, ସରକାର ସବୁ ପ୍ରକାର ତାଲିମ ପୋଷ୍ଟ ମାଷ୍ଟରଙ୍କୁ ଦେଲେ ମଧ୍ୟ ତାଙ୍କ ପାଖରେ ୟୁଜର ଆଇଡି, ପାସୱାର୍ଡ ଅଛି, ସେ ମଧ୍ୟ ଆଧାର ପଞ୍ଜୀକରଣ କରିବାକୁ ପଛଉଛନ୍ତି। ପୂର୍ବରୁ ଯେଉଁ ପୋଷ୍ଟ ମାଷ୍ଟର ମାନେ ଥିଲେ, ସେମାନେ ଆଧାର ପଞ୍ଜୀକରଣ କରୁଥିଲେ। କିନ୍ତୁ ଦୁଃଖ ଦୁର୍ଭାଗ୍ୟର ବିଷୟ, ଆଜି ପୋଷ୍ଟ ମାଷ୍ଟରଙ୍କର ମଧ୍ୟ ଯାହା ଆମେ ଯେଉଁ ଆସି ସାକ୍ଷାତ କଲୁ, ତାଙ୍କର ମଧ୍ୟ ମନ୍ତବ୍ୟ ଆମକୁ ସନ୍ତୋଷଜନକ ହେଲା ନାହିଁ। ଏହି ମର୍ମରେ ଆଜି ମୁଁ କୁକୁଡ଼ାଖଣ୍ଡି ପୋଷ୍ଟ ଅଫିସରୁ ସରକାରଙ୍କୁ, ଉଭୟ କେନ୍ଦ୍ର ସରକାର, ରାଜ୍ୟ ସରକାର ଅନୁରୋଧ କରୁଛି, ଏହି ପୋଷ୍ଟ ମାଷ୍ଟର ତୁରନ୍ତ ବଦଳି କରାଯାଉ। ଯିଏ ଆଧାର ପଞ୍ଜୀକରଣ କରାଉଛନ୍ତି, ସେ ଜଣେ ପାଗଳ ବ୍ୟକ୍ତି ବୋଲି ଶୁଣାଯାଉଛି। ତାଙ୍କ କାର୍ଯ୍ୟାଳୟ ମଧ୍ୟ କହୁଛନ୍ତି is mad man. ଆଉ ତେଣୁ ତାକୁ ମଧ୍ୟ ଏଠାରୁ ବଦଳି କରାଯାଉ। ଲୋକଙ୍କୁ ସବୁବେଳେ ଯେପରି ଆଧାର ପଞ୍ଜୀକରଣ ହେବ, ସରକାର ଯେଉଁ ସୁବିଧା ଅଛି, ପୋର୍ଟାଲର ଯେଉଁ ସୁବିଧା ଅଛି, ପୋର୍ଟାଲ ହେଉଛି ସରକାରଙ୍କ ସବୁଠୁ ବିଶ୍ୱସନୀୟ ସଂସ୍ଥା, ଯାହା ଉପରେ ଲକ୍ଷ ଲକ୍ଷ କୋଟି କୋଟି ଲୋକ ବିଶ୍ୱାସ କରି ଟଙ୍କା ଜମା କରନ୍ତି, ବିଭିନ୍ନ ପ୍ରକାର ସାହାଯ୍ୟ ପାଆନ୍ତି ପୋର୍ଟାଲରୁ। କିନ୍ତୁ ଆଜି ପୋଷ୍ଟ ଅଫିସ ଯେପରି ନକାରାତ୍ମକ କଥା କହି ଲୋକମାନଙ୍କୁ ଘୋଡ଼େଇ ଦେଉଛି, ସେଥିପ୍ରତି ସରକାର ଯତ୍ନବାନ ହୁଅନ୍ତୁ। କେନ୍ଦ୍ର ସରକାରଙ୍କ ଡାକତାର ବିଭାଗ ଯତ୍ନବାନ ହଉ, ଲୋକମାନଙ୍କୁ ସୁବିଧା ସୁଯୋଗ ଦଉ, ଲୋକମାନେ ଯେମିତି ବେନିଫିଟ୍ ହେବେ, ହସି ହସି ଘରକୁ ଯିବେ, ସେତିକି ମୁଁ ସରକାରଙ୍କୁ ନିବେଦନ କରୁଛି।
ଆଇପିଓ ଏଠି ଅଛି କି? ଆଇପିଓ ବି ଏଠି ସୁବିଧା ନାହିଁ। ଏଇଟା ହେଡକ୍ୱାର୍ଟର ପୋଷ୍ଟ ଅଫିସ ହେଇକି ମଧ୍ୟ ଏ କୁକୁଡ଼ାଖଣ୍ଡରେ ଆଇପିଓ ବି ମିଳୁନି। ଅନେକ ବାର ପୋଷ୍ଟ ମାଷ୍ଟର ବି ଠିକ୍ ସମୟରେ ଆସୁନାହାନ୍ତି। ଏଠି ଅନେକ ସମସ୍ୟା ଯୁକ୍ତି। ବର୍ତ୍ତମାନ ବି କୌଣସି ଆଧାର ବାଲା କିଏ ଯାହାକୁ ଆପଏଣ୍ଟମେଣ୍ଟ ହେଇଛି, ସେ ବର୍ତ୍ତମାନ ବି ଆସିନି କି ଆସୁନି। ଆପଣ ପଚାରି ପାରନ୍ତି ଯାଇକିରି, ପୋଷ୍ଟ ଅଫିସ ମାଷ୍ଟର ଅଛନ୍ତି, ପଚାରି ପାରନ୍ତି। ସେ ତାଙ୍କୁ ଅର୍ଡ଼ର କରିଛି ଛୁଟିରେ, ମାସ ମାସ ଛୁଟିରେ ରହିବ। ବହୁତ ଲୋକ ଏଠି ଆସୁଛନ୍ତି, ରୋଜ ଡେଇଲି ଏଠି ବାହୁଡ଼ୁଛନ୍ତି। ସେ କିଏ ଏଇଠି ଆଧାର ବାଲା ଅଛନ୍ତି, ଆକୁ କେନ୍ଦ୍ର ସରକାର ଏଇଠି ଗୋଟେ ଆଧାର ସେଣ୍ଟର ଖୋଲିଛନ୍ତି, ସେ କେବେ ଆସିବନି। ସେ ଜଣେ ପାଗଳ ବ୍ୟକ୍ତି ଲୋକ କହୁଛନ୍ତି। କିନ୍ତୁ ପୋଷ୍ଟ ମାଷ୍ଟରଙ୍କର ବ୍ୟବହାର ଖରାପ ଅଛି, ସେଇଥିପାଇଁ ବୋଲି ଆଜି ପର୍ଯ୍ୟନ୍ତ ଗୋଟେ ଜାଗା ଲୋକ ହଜାର ହଜାର ଲୋକ ଟିକେ ହାରାସ ହେଉଛନ୍ତି। ଏଥିପ୍ରତି କେନ୍ଦ୍ର ସରକାର, ରାଜ୍ୟ ସରକାର ଅନୁରୋଧ କରୁଛୁ, ଦୃଷ୍ଟି ଦିଅନ୍ତୁ, ତୁରନ୍ତ ଏହାର ସମାଧାନ କରନ୍ତୁ।